ଲଗାଣ ବର୍ଷା ଯୋଗୁଁ ସୁନ୍ଦରଗଡ଼ ବେହାଲ। ସୁନ୍ଦରଗଡ଼ର ବିଭିନ୍ନ ଅଞ୍ଚଳରେ ବର୍ଷା ଯୋଗୁଁ ଜନଜୀବନ ବହୁତାୟରେ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ସୁନ୍ଦରଗଡ଼ ପୌରାଞ୍ଚଳ ବ୍ୟତୀତ ବିଭିନ୍ନ ଗ୍ରାମରେ ଲଗାଣ ବର୍ଷା ହେବା କାରଣରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୁନ୍ଦରଗଡ଼ MCL କୋଇଲା ଖଣିଠାରୁ ଆରମ୍ଭ କରି ଜିଲ୍ଲାସାରା ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛନ୍ତି। ଟାଙ୍ଗରପାଲି ବ୍ଲକ ସାନପତ୍ରାପାଲି ଖୁଟଗାଁ ନିକଟସ୍ଥ ପୋଲ ଉପରେ ପାଣି ଯାଉଥିବାରୁ କିଞ୍ଜିରକେଲା ଅଞ୍ଚଳକୁ ଯିବାଟା ସମ୍ଭବପର ହୋଇପାରୁନାହିଁ। ସେହିଭଳି ସବଡେଗା ଅଞ୍ଚଳରେ ବହୁଳ ବର୍ଷା କାରଣରୁ ବ୍ରିଜ୍ ଉପରେ ପାଣି ଯାଉଥିବାରୁ ଡମକୁଡ଼ା ଗ୍ରାମ ସବଡେଗାରୁ ବିଚ୍ଛିନ୍ନ ହୋଇଯାଇଛି। ଅନୁରୂପ ଭାବରେ ସୁନ୍ଦରଗଡ଼ ପୌରାଞ୍ଚଳରେ ଲଗାତାର ବର୍ଷା ହେବା କାରଣରୁ ବିଭିନ୍ନ ୱାର୍ଡ଼ରେ ଘରଗୁଡ଼ିକରେ ପାଣି ପଶି ରହିଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ସୁନ୍ଦରଗଡ଼ ସହରର ରିଜେଣ୍ଟ ମାର୍କେଟ, ନିରଞ୍ଜନ ନଗର, ଡେଙ୍ଗିଭାଳି ନାଳଗୁଡ଼ିକର ସୁବ୍ୟବସ୍ଥା ନଥିବାରୁ ରାସ୍ତା ଉପରେ ପାଣି ଓଭରଫ୍ଲୋ ହେଉଥିବା ସହ ଘରଗୁଡ଼ିକରେ ପାଣି ପଶି ରହୁଛି। ସେହିଭଳି ଭାବେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ବର୍ଷା ଜଳ ନିଷ୍କାସନ ପାଇଁ ଉଚିତ ବ୍ୟବସ୍ଥା ନଥିବାରୁ ହସ୍ପିଟାଲ ସମ୍ମୁଖରେ ପାଣି ଜମିଥିବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ ପାଣି ପଶି ରହିଛି। ବହୁ ବର୍ଷ ପରେ ଏଭଳି ଭାବରେ ବର୍ଷା ସହରାଞ୍ଚଳର ବିକାଶ କିଭଳି ହେଉଛି, ତାର ମୁଖା ଖୋଲି ଦେଇଛି। ବର୍ଷା ପୂର୍ବରୁ ପୌରାଞ୍ଚଳ ନାଳଗୁଡ଼ିକୁ ସଫା ନ କରିବା ଏହାର ମୁଖ୍ୟ କାରଣ ବୋଲି ସହରରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ଲୋକେ ନାଳ ଗୁଡ଼ିକ ଅତିକ୍ରମଣ କରି ତା ଉପରେ ଦୋକାନ ନିର୍ମାଣ କରିଥିବାରୁ ପୌରାଞ୍ଚଳ ନାଳଗୁଡ଼ିକ ସଫା ହୋଇପାରୁନଥିବା ସଫେଇ ଦେଇଛନ୍ତି। ଅନ୍ୟପଟେ ଲୋକେ ନାଳ ଗୁଡ଼ିକ ଅତିକ୍ରମଣ କରି ତା ଉପରେ କଂକ୍ରିଟ କରି ଦୋକାନ ନିର୍ମାଣ କରିଥିବାରୁ ପୌରପାଳିକା ନାଳଗୁଡ଼ିକୁ ସଫା କରିପାରୁନଥିବା ସଫେଇ ଦେଇଛି। Bureau report, Sundargarh live.